ବାବୁ ଯଦି ଭେଟିବେ ଆଜ୍ଞା, ଆମେ ତାଙ୍କୁ ଗୁହାରି କରିବୁ। ଭେଟିଲେ କହିବୁ, ଆଜ୍ଞା ଦେଖନ୍ତୁ, ଆମେ ପାଣ୍ଡିଆନ ସାର୍ ଯାହା ଓଡ଼ିଶା ପାଇଁ, ଆମ ଏଇ ଯୋଉ ଆମେ ବି ପିଲାଙ୍କଠୁ ଶୁଣିଛୁ, ପାଣ୍ଡିଆନ ସାର୍ଙ୍କ ବହୁତ ଓଡ଼ିଶାର ଡେଭଲପମେଣ୍ଟରେ ପାଣ୍ଡିଆନ ସାର୍ଙ୍କ ବହୁତ ହାତ ଅଛି ଆଜ୍ଞା। ଓଡ଼ିଶା ଆଜି ଯଦି ପହଞ୍ଚିଛି ଏଇ ନବୀନ ବାବୁ, ପାଣ୍ଡିଆନଙ୍କ ସାର୍ ସକାଶୁ। କିନ୍ତୁ ପାଣ୍ଡିଆନ ସାର୍ଙ୍କୁ ଓଡ଼ିଶା ଗ୍ରହଣ କରୁନି, ଯେହେତୁ ସିଏ ଆମ ଓଡ଼ିଆର ଓଡ଼ିଆ ନା ଓଡ଼ିଆ ପୁଅ ନା ଓଡ଼ିଆ ଭାଇ। ସିଏ ହଉଛନ୍ତି ଯେହେତୁ ତାମିଲ, ଓଡ଼ିଆ ଲୋକ ଟିକେ ପସନ୍ଦ କରୁନାହାନ୍ତି। ତ ଟିକେ ସିଏ ଯଦି ଗୋଟେ ଜିନିଷ ଡଙ୍ଗାଟା ବୁଡି ଯାଉଛି, ମୁଁ ଯଦି ଡଙ୍ଗାରୁ ପାଦ କାଢିଦେଲେ ଡଙ୍ଗା ଉଠିବ, ତାହେଲେ ମୁଁ ଡଙ୍ଗାରୁ ପାଦ କାଢିଦେବାଟା ମୋ ପାଇଁ ହଉଛି ସଚୋଟ ପଣିଆ, ମୁଁ ହେବି ଭଲ।
ଭିକେ ପାଣ୍ଡିଆନ।
ମୁଁ ଚାହୁଁଛି ଆଜ୍ଞା, ଗୋଡ଼ କାଢିଦେଲେ ବହୁତ ଖୁସି ଲାଗିବ ଆଜ୍ଞା। ଆପଣ ପଛପଟେ ରହିକି ଠିକ ରୁହନ୍ତୁ, କିନ୍ତୁ ସାମ୍ନାକୁ ଆସନ୍ତୁ। କେହି ଗ୍ରହଣ କରୁନାହାନ୍ତି। ହଁ, ନିଶ୍ଚିନ୍ତ ଆଜ୍ଞା, ଆମେ ନବୀନ ବାବୁ ଫ୍ୟାନ୍, ଆମେ ବିଜୁ ବାବୁ ଫ୍ୟାନ୍, ଆମେ ବିଜୁ ଜନତା ଦଳ ଫ୍ୟାନ୍ ଆଜ୍ଞା। ଆଇ ଲଭ ୟୁ ନବୀନ ବାବୁ ଆଜ୍ଞା। ସେ ଯୋଉ ଜିନିଷଟା କହୁଛନ୍ତି ଆଜ୍ଞା, ପାଣ୍ଡିଆନ ସାରଙ୍କ କେବଳ ଯଦି କଣ୍ଟ୍ରୋଭର୍ସି ଚାଲିଛି ଆଜିକା ଡେଟ୍ରେ, କେବଳ ପାଣ୍ଡିଆନ ସାରଙ୍କ ସକାଶୁ, ନା କି ବିଜୁ ଜନତା ଦଳ ପାଇଁ କଣ୍ଟ୍ରୋଭର୍ସି ଚାଲିଛି।
ଚାହିଁବି, ଏଠି ଦୁଇଟି ପ୍ରଶ୍ନ ଅଛି ଆପଣଙ୍କୁ। ଆପଣ କହିଲେ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ଅବଗତ କରାଇବେ ଯେ ଭିକେ ପାଣ୍ଡିଆନଙ୍କୁ ସେ ସାମ୍ନାକୁ ନ ଆସନ୍ତୁ। ସିଏ ଅବସର ନେଲା ପରେ ସାମ୍ନାକୁ ଜମା ଆସିନାହାନ୍ତି। ଏ ପ୍ରଶ୍ନ କାହିଁକି ମନ ଭିତରେ ଆସୁଛି ଆପଣଙ୍କ?
କିନ୍ତୁ ଲୋକଙ୍କ ମନରେ ଅଛି, ଯେହେତୁ ଅବସର ନେଲେ ସର୍ବସମ୍ମୁଖୀନ ଆଗରେ, ତ ସେଇଭଳି ଆଉ ଥରେ ଯେହେତୁ ଇଲେକ୍ସନ, ରାଜ୍ୟ ଇଲେକ୍ସନ ଆମର ସରିଲା, ବିଜୁ ଜନତା ଦଳ ହାରିଲା, ସମସ୍ତଙ୍କର
ଲୋକଙ୍କ ମନ ଭିତରେ ପ୍ରଶ୍ନ ଅଛି। ଆପଣ ଛାତ୍ର ବିଜେଡି, ଯୁବ ବିଜେଡିରେ କାମ କରୁଛନ୍ତି, ଆପଣ ତ ସେ ପ୍ରଶ୍ନ ତାଙ୍କ ମନ ଭିତରୁ ହଟେଇ।